ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବା 21,487 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 15,244 ଜଣ ପାସ୍ କରିଛନ୍ତି। A1 ଗ୍ରେଡ୍ରେ କେହି ପାସ୍ କରିନଥିବା ବେଳେ A2 ଗ୍ରେଡ୍ରେ 10 ଜଣ ପାସ୍ କରିଛନ୍ତି। ସେହିପରି B1 ଗ୍ରେଡ୍ରେ 195 ଏବଂ B2ରେ 930 ଜଣ ପାସ୍ କରିଛନ୍ତି। ଅନ୍ୟ ପକ୍ଷରେ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଏଥର 12,538 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 9,488 ପାସ୍ କରିଛନ୍ତି। ଏଥିରେ ଗ୍ରେଡ୍ 1ରେ ଜଣେ ଏବଂ ଗ୍ରେଡ୍ 2ରେ 252 ଜଣ ପାସ୍ କରିଛନ୍ତି। ଏଥର ଉଭୟ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ରାଜ୍ୟ ଓପନ ସ୍କୁଲ ପରୀକ୍ଷା ସେପ୍ଟେମ୍ବର 14ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।